ଗାଁ କୁର୍ସୁଆଡ଼ା, ପେସେଣ୍ଟ ନାଁ ଲାକା ମାଡ଼କାମି। ଆମେ ବଦଳା ଖାମା ଯାଉଥିଲୁ, ଡିଜେଲ ନ ପାଇବାରୁ ଆମେ ଡିଜେଲ ପେଟ୍ରୋଲ ଟ୍ୟାଙ୍କ ପାଖରେ ଅପେକ୍ଷା କରୁଛୁ। ଦୟାକରି ଆମକୁ ଡିଜେଲ ଦିଆଗଲେ ଆମେ ପେସେଣ୍ଟ ନେଇକରି ଖାମାମ ଯିବୁ ବୋଲି ଆମେ ଏଠୁ ଲାଇନରେ ଛିଡ଼ା ହେଇଛୁ। ପେସେଣ୍ଟର ପ୍ୟାରାଲିସିସ୍ ହେଇଛି ସାର୍। ପ୍ରାୟ ଗୋଟେ ମାସ ହେଲା ଆମେ ଅସୁବିଧାରେ ପଡ଼ିଛୁ। ଆଜି ଖାମାମ ଯିବାକୁ ବାହାରିଛୁ। ଆଉ
ତେଲ ମିଳିଲା?
ତେଲ ମିଳିନାହିଁ। ଆମ ଡ୍ରାଇଭର ସେ ଲାଇନରେ ଅଛନ୍ତି, ତେଲ ମିଳିଲେ ଆମେ ଯିବୁ।
କାଲି ରାତି 8ଟାରୁ ଆଇଲି ଜଗିଲି, 11ଟା ଯାକ ତେଲ ମିଳିଲା ନାହିଁ, ପଳେଇଲି। ଆଉ ଆଜି ସକାଳ 6ଟାରୁ ଗାଡ଼ି ଆଣି ଲଗାଇଛି, ଡବା ବି ଲଗାଇଛି। ଧାନ ମନ୍ତା ଚାଲିଛି, ତେଲ ମିଳିନାହିଁ, ଜମିରେ ରହିଲା ସେମିତି। ଏପଟେ ଦେଖିଲେ ବର୍ଷା ପହଞ୍ଚିଯିବ, ତେଲ ସଙ୍କଟ ଦୂର ହଉନାହିଁ କି ତେଲ ମନ୍ତ୍ରୀ କହୁଛି ତେଲ ଅଛି, ତେଲ ଅଛି। ଏପଟେ ତେଲ ପମ୍ପରେ ଲମ୍ବା ଧାଡ଼ି ଲାଗିଛି।
କେତେ ଲମ୍ବା ଅଛି?
ଲମ୍ବା ଦେଖୁଛ ପରା ଆପଣମାନେ, ଲମ୍ବା ଧାଡ଼ିରେ ଲାଗିଛି। ସକାଳଠୁ ତେଲ ଏବେ ଯାକ ପହଞ୍ଚୁନି।
କଣ ପାଇଁ ତେଲ ନଉଛନ୍ତି?
ତେଲ ଧାନ ସିଜନ ଚାଲିଛି, ଧାନ କଟା ପାଇଁ ତେଲ ନିଆଯାଉଛି, ଚାଷ କାର୍ଯ୍ୟରେ ଉପଯୋଗ କର।